ହ୍ୟାଲୋ, ନମସ୍କାର, ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ତ very good morning to all. ଏବେ ଟାଇମ୍ ହେଇଛି 5ଟା 15। ଆମେମାନେ ଏବେ ମାଇସୁର ଯାଉଛୁ। ସୋ ଆମ ଟିମ୍ ପୁରା ରେଡ଼ି ହେଇଯାଇଛି। ଆମେ ଆକ୍ଚୁଆଲି 8 ଜଣ ଯାଉଛୁ। ସୋ ମୁଁ ପହଞ୍ଚିକି ଦେଖେଇବି କ'ଣ କ'ଣ ହେଉଛି, କେଉଁଠି କେଉଁଠି ଆମେ କେମିତି ଯାଉଛୁ, ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। So let's go. Guys, ଆମେମାନେ ଏବେ ଖାଇବା ପାଇଁକି ଆସିଯାଇଛୁ ଗୋଟେ ରୋଡ଼ ସାଇଡ଼୍ ରେଷ୍ଟୁରାଣ୍ଟ ଟାଇପ୍ର। ବ୍ରେକଫାଷ୍ଟ କରିଦେଲୁ। ଏବେ ମାତ୍ର ଟାଇମ୍ ହେଇଛି 8:30, 9ଟା ହେଇଛି, ବଟ୍ ଏତେ ଜୋରରେ ଖରା, ପହଞ୍ଚିଲା ବେଳକୁ ମେ ବି 11ଟା 12ଟା ହେଇଯିବ। ଏମାନେ ଏଇଠି ଅଛନ୍ତି, ଏମାନେ 3 ଜଣ ଏଇଠି ଅଛନ୍ତି, ଆଉ କିଛି ଜଣ ଆମର ଏଇଟା ବସ୍ ଭିତରେ ଅଛନ୍ତି। ସୋ ଯିବା, ନେକ୍ସଟ କ'ଣ ହେଉଛି ଦେଖିବା। ଆମେ ଅଲରେଡ଼ି ଖାଇସାରିଲୁଣି। ଗାଇଜ୍, ଆମେମାନେ ଏବେ ପହଞ୍ଚି ଯାଇଛୁ। ଏଇଟା କୋଉ ଜାଗା କି?
ଏଇଟା ଗୁମ୍ବଜ।
ଗୁମ୍ବଜ।
ଟିପୁ ସୁଲତାନ ଗୁମ୍ବଜ।
ଟିପୁ ସୁଲତାନ ଗୁମ୍ବଜରେ ଆମେ ପହଞ୍ଚି ଯାଇଛୁ। ସୋ ଆପଣମାନେ ଦେଖିଦିଅନ୍ତୁ, ଏଇଟା ହେଉଛି ଗୁମ୍ବଜ। ଯିବା, ଭିତରକୁ ଯିବା, ଆସ। ସେ ଟିକେ ଫଟୋ ଉଠାଉଛନ୍ତି। ଆଉ ଗୁମ୍ବଜ ଦେଖିଲ?
ଟିପୁ ସୁଲତାନ ଗୁମ୍ବଜ। ଟିପୁ ସୁଲତାନ କ'ଣ କରୁଥିଲେ ଏଠି?
ଟିପୁ ସୁଲତାନ ଗୁମ୍ବଜ, ସେ ମରିଯାଇଥିଲେ ବୋଧେ, ତାଙ୍କର ସମାଧିଟା।
କ'ଣ କରୁଥିଲେ ଜାଣିନ?
ଗୁମ୍ବଜ।
ଦୁଇଟା ଗୁମ୍ବଜ ଅଛି, ଗୋଟେ ଅଛି କର୍ଣ୍ଣାଟକର କୋଉ ଡିଷ୍ଟ୍ରିକ୍ଟରେ ଗୋଟେ ଅଛି, ଏଠି ଗୋଟେ ଅଛି।
ହୁଁ, ତାଜମହଲ ଭଳିଆ ଲାଗୁଛି, ହଁ ନା?
ହୁଁ।
ତମେ ତ ତାଜମହଲ ଯାଇନ, ହୁଁ ମାରିଦଉଛ।
ଆରେ ତାଜମହଲ ନ ଗଲେ ମୁଁ ଦେଖିନି ତାଜମହଲର ଫଟୋ।
ଆପଣମାନଙ୍କୁ ପୁରା ତାଜମହଲର ଫିଲ୍ ଦବ। ସୋ ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ନା କ'ଣ କହୁଛ?
ହଁ।
ହିରୋ।
ହଁ।
ଆମେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଆମକୁ କହିବେ। ହାଏ କର। ପୁଣି ଏଗେନ୍ ଟିକି ଆସିଛନ୍ତି ଆମ ବ୍ଲଗ୍ରେ, ଆଉ ସତ୍ୟ ବି ଆସିଛନ୍ତି।
गुम्बज, गुम्बज देखो। ये तो गुम्बज क्या होता है?
ବୁର୍ଖା ପିନ୍ଧିକି ଆସିଛନ୍ତି। ଆଜି ଆକ୍ଚୁଆଲି ବହୁତ ଗରମ ହେଉଛି, ବହୁତ ଖରା। ସବୁଦିନ ବର୍ଷା ହୁଏ, ଆଜି ଗରମ ହେଉଛି।
ବର୍ଷା ହେଇଥିଲେ କେମିତି ବୁଲିଥାନ୍ତା?
ଛତା ଧରିକି ଥଣ୍ଡା ଥଣ୍ଡା ଲାଗିଥାନ୍ତା।
ଛତା ଧରି ଥଣ୍ଡା।
ହଉ, ମୁଁ ଦେଖେଇ ଦିଏ।
କ'ଣ नहीं जा रहे हो?
नहीं, मैं नहीं जा रही हूँ, जूता खोल के नहीं आए ना।
ଏଇଟା ଆକ୍ଚୁଆଲି ହିଷ୍ଟୋରିକାଲ ପ୍ଲେସ୍ଟା ପୁରା ମାଇସୁର। ଏଇଟା କ'ଣ ମସଜିଦ କି? ହାଇଦର ଅଲିଙ୍କର ସମାଧି।
ସମାଧି।
ଏଇଟା ହାତୀ ଦାନ୍ତରେ ବନା ହେଇଛି। କୋଉଟା? ଏଇ ହ୍ୱାଇଟ୍ କଲରଟା?
ଏ ଭିତରୁ ଯଦି ଉପରୁ ଫଟୋ
ନେଇଛି। ଏଇଟା ହାତୀ ଦାନ୍ତରେ ବନା ହେଇଛି।
ଆରେ ନଉଛ, ସମସ୍ତେ ଫଟୋ ନଉଛନ୍ତି। କିଏ ଜଣେ ତାକୁ ପଇସା ନଦେଲା।
ଏଇଟା ହେଉଛି ଆକ୍ଚୁଆଲି ମସଜିଦ। ଟିପୁ ସୁଲତାନଙ୍କର ତାଙ୍କୁ କବର ଦିଆହେଇଛି, ତାଙ୍କ ହୋଲ୍ ଫ୍ୟାମିଲିର କବର ଦିଆହେଇଛି।
କବର ଦିଆହେଇଛି।
ଆଉ ସେଇ ସବୁର ସମାଧି ବନେଇକି ରଖିଛନ୍ତି।
ଆସନ୍ତୁ,
ସୋ ନେକ୍ସଟ ଯିବା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରଙ୍ଗନାଥ ସ୍ୱାମୀ ଟେମ୍ପଲ। ଆଉ ଭିତରକୁ ଆମେମାନେ ଏବେ ଯିବୁ। ଏଇ ଟେମ୍ପଲଟା ଆକ୍ଚୁଆଲି 1200 ବର୍ଷର ପୁରୁଣା ମନ୍ଦିର। ଆଉ ଭିତରେ ଯେଉଁ ମୂର୍ତ୍ତି ଅଛି 3000 ବର୍ଷର ପୁରୁଣା ମୂର୍ତ୍ତି। ସୋ ଯିବା, ମୁଁ ବହୁତ ଏକ୍ସାଇଟେଡ୍ ଅଛି ରଙ୍ଗନାଥ ସ୍ୱାମୀ ଟେମ୍ପଲ ଭିତରକୁ ଯିବା ପାଇଁ। ସୋ ତା ଭିତରେ ମୋବାଇଲ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ବଟ୍ ଗଲା ପରେ ଜଣାପଡ଼ିବ। So let's go.
Ranganath Swami temple 1200 ବର୍ଷ ପୁରୁଣାର ଟେମ୍ପଲ।
ଭିତରକୁ ସ୍ପେଶାଲ ଦର୍ଶନ ତାଙ୍କର ଅଛି, କେତେ ପଇସା ନେଉଛନ୍ତି। ସୋ ଆମେ ଏବେ ଦେଖିବୁ ଆଉ ଭିତରକୁ ଯିବୁ। ଭିତରକୁ ମେ ବି କ୍ୟାମେରା ଆଲାଉ ନଥିବ। ସୋ ଯିବା।
ଏଇଠି ପେଣ୍ଟିଂ ଗୁଡ଼ା ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ସେଇ ରଙ୍ଗନାଥ ସ୍ୱାମୀ ଟେମ୍ପଲ ପାଖରେ ହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ମୈସୂର ସିଲ୍କ ଶାଢ଼ୀର ସବୁ ଅଛି। 400ଠୁ ନେଇକି 1 ଲାଖ ଯାଏ ଶାଢ଼ୀ ମିଳୁଛି। ସୋ ଆମେମାନେ ଏବେ ଯିବା ଆଉ ଦେଖିବା, ଯଦି ପସନ୍ଦ ଆସିବ, ଆମ ବଜେଟରେ ଆସିବ, ତ ଆମେ ସିଓର। ତ ଏଇ ଦୁଇଟା ଶାଢ଼ୀ ମୁଁ ନେଉଛି, ମମିଙ୍କର ଗୋଟେ ଆଉ ମାର ଗୋଟେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ମୈସୂର ପ୍ୟାଲେସ୍। ଆଉ ଏଇଟା ହିଁ ମେନ୍ ଜାଗା, ମୈସୂର ଆସିବାର ଏଇଟା ହିଁ ମେନ୍ ଜାଗା ଥିଲା। ସୋ ବହୁତ ହି ସୁନ୍ଦର ହେଇଛି ପୁରା। 1 ଆୱାର, 1.5, 1.5, 1.5 ଘଣ୍ଟା ଅଛି ଆମ ହାତରେ ବୁଲିବା ପାଇଁ। ତାପରେ ଏଇଟା ବନ୍ଦ ହେଇଯିବ। ସୋ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ସେଠି ଭିଡ଼ ହେଇଛି। ଭିତରକୁ ଯିବା ଆଉ ଦେଖିବା। ମିଲନ ତ ଏଇଠି ଅଛନ୍ତି, ଖାଲି ଘୁରୁଛନ୍ତି। ଆଉ ଆସରେ, ଆସ, ଫଟୋଟା ଉଠେଇଦବା। ପ୍ୟାଲେସ୍ ଆସ, ଏଇଟା ପ୍ୟାଲେସ୍। ଓହୋ, କେତେ ଭିଡ଼ ଲାଗିଛି ନା? କେପଟେ ଯିବା?
କୋଉଠୁ ହେଇଛି?
ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଆମେମାନେ ବହୁତ କଷ୍ଟ କରିକି
ପଛକୁ ଦେଖାଇଲେ ଦେଖିବା।
Wow, beautiful. ମୁଁ ଭାବୁଛି ଆପଣମାନେ ଏଇସବୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆମକୁ ଆଗେ ଦେଖିବେ।
ముందు.
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମା ଚାମୁଣ୍ଡେଶ୍ୱରୀଙ୍କ ମନ୍ଦିର। ବହୁତ ହି ସୁନ୍ଦର ହେଇଛି। ଆମମାନେ ଏବେ ଭିତରକୁ ଯିବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ। ଏବେ ମଧ୍ୟ ଠାକୁରଙ୍କ ଦର୍ଶନ ଫ୍ରିରେ ମିଳୁଛି, ଆମକୁ ଗାଇଡ଼ କହିଲେ। ସୋ ଭିତରେ କ୍ୟାମେରା ଆଲାଉ ନାହିଁ ମେ ବି। ଆଉ ଏଇଠି ଆଗରେ ଅଛି ରାବଣ, ମହିଷାସୁର ଅଛନ୍ତି, ତାଙ୍କୁ ଏଇଠି ବଧ କରାହେଇଥିଲା, ତା ଷ୍ଟାଚୁ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ମୁଁ ଆଗେ ମନ୍ଦିରରୁ ଠାକୁରଙ୍କୁ ଦର୍ଶନ କରିକି ଆସେ, ତାପରେ ଆମେ ସେଇଠିକି ଯିବା। Let's go. ଏଇଟା ହେଉଛି ମୁଁ ଆପଣମାନଙ୍କୁ ଯୋଉଟା କହୁଥିଲି, ଫେମସ୍ ଅଛି ଜାଗାଟା। ମହିଷାସୁରଙ୍କୁ ବଧ କରାହେଇଥିଲା ଏଇ ଜାଗାରେ। ସୋ ବହୁତ ହି ଫେମସ୍ ଜାଗା, ସମସ୍ତେ ଏଇଠି ଫଟୋ ଫଟୋ ଉଠାଉଛନ୍ତି।
କ'ଣ ଲୋକ?
କ'ଣ ହବ କି?
ଆଉ ଦେଖିନାହାନ୍ତି କେହି ଆଉ।
ଜୋର ସେ ଦଉନି ଗୀତଟା।